ଭାଇଚାରାର ପର୍ବ ଦଶ ଦୋଳ ଯାତ୍ରା ଗତକାଲି ମହାସମାରୋହରେ ନୟାଗଡ଼ ଜିଲ୍ଲା ଚାନ୍ଦପୁରରେ ଅନୁଷ୍ଠିତ ହୋଇଯାଇଅଛି। ଦୋଳ ପୁନେଇର 10 ଦିନ ପରେ ଏହି ଯାତ୍ରା ଅନୁଷ୍ଠିତ ହେବାର ପରମ୍ପରା ରହିଛି। କାହିଁ କେଉଁ ରାଜା ରାଜୁଡ଼ା ଅମଳରୁ ଏହି ଯାତ୍ରା ଆୟୋଜିତ ହୋଇଆସୁଛି। ରଣପୁର ବ୍ଲକ ଚାନ୍ଦପୁର ଅଞ୍ଚଳର ଆରାଧ୍ୟ ଠାକୁରାଣୀ ମା ରାମଚଣ୍ଡୀ ଦେବୀଙ୍କଠାରୁ ନିମନ୍ତ୍ରଣ ପତ୍ର ପାଇବା ପରେ କନ୍ଧ ନୟାଗଡ଼ର ପ୍ରଭୁ ଐଶାନେଶ୍ୱର, ଜମାଦେଇପୁରର ପତିତ ପାବନ ଦେବ, ବେଣ୍ଟ ଭଜାଗଡ଼, ଜଙ୍କିଆ, ଚମ୍ପାଗଡ଼, ମୟୂରଝାଲିଆ, ପଟିଆ ଆଦି ଅଞ୍ଚଳରୁ 21 ବିମାନରେ 22 ଠାକୁରମାନେ ପାଟପଟୁଆରେ ନବମୀ ରାତିରେ ଚାନ୍ଦପୁର ଦଶ ଦୋଳ ପଡ଼ିଆକୁ ବିଜେ କରନ୍ତି। ମା ରାମଚଣ୍ଡୀ ଦୋଳ ବିମାନରେ ଆସି ମଣ୍ଡପରେ ବିଜେ କରିବା ପରେ ଅନ୍ୟ ଦେବାଦେବୀମାନେ ଦୋଳ ମଣ୍ଡପରେ ଆସୀନ ହେବାର ରହିଛି ପରମ୍ପରା। ନବୀନ ପରଦିନ ଦଶମୀ ରାତିରେ ଠାକୁରମାନଙ୍କର ମେଳନ ନୀତି ଅନୁଷ୍ଠିତ ହୋଇଥାଏ। ଦୋଳ ମଣ୍ଡପରେ ବିରାଜମାନ କରିଥିବା ଦେବାଦେବୀଙ୍କୁ ଭକ୍ତମାନେ ଅବିର ଲାଗି କରି ଶୁଭ ମନାସିଥିଲେ। ଯାତ୍ରା ଦେଖିବାକୁ ଲୋକମାନଙ୍କର ପ୍ରବଳ ଭିଡ଼ ହୋଇଥିଲା। ଲୋକମାନଙ୍କର ଭିଡ଼କୁ ନଜରରେ ରଖି ମୀନାବଜାର ସହ ବିଭିନ୍ନ ଦୋଳି ଓ ଦୋକାନ ପସରା ମେଲିଥିଲା ଦୋଳ ପଡ଼ିଆରେ। ଏହି ଦଶ ଦୋଳ ଯାତ୍ରା ଆହୁରି 10 ଦିନ ପର୍ଯ୍ୟନ୍ତ ଜାରି ରହିବ। ସେଥିପାଇଁ ଆୟୋଜକ ଦଶ ଦୋଳ କମିଟି ବ୍ୟାପକ ବନ୍ଦୋବସ୍ତ କରିଥିବା ଜଣାପଡ଼ିଛି।
ଆମ ଘର ହେଉଛି ଚାନ୍ଦପୁର। ମୋ ନାଁ ହେଉଛି ସୁଜିତ କୁମାର ସାହୁ। ଇଏ ହେଉଛି ଦଶଦୋଳ ପର୍ବ, ଆମ ଗାଁର ଗୋଟେ ଭାଇଚାରାର ପର୍ବ, ଯେଉଁଠିକି ଏଠି ମା ରାମଚଣ୍ଡୀ ଆରାଧ୍ୟ ଠାକୁରାଣୀ ତାଙ୍କର। ଆମ ଗାଁ ପଡ଼ୋଶୀ ଗ୍ରାମ ହେଉଛି କନ୍ଧନୟାଗଡ଼, ସେଠି ଐଶାନ୍ୟେଶ୍ୱର ହେଉଛନ୍ତି ତାଙ୍କର ସହଯୋଗୀ। ଏଇ ଦୁଇ ଜଣଙ୍କ କ୍ରମେ ଅନ୍ୟ ଗାଁରୁ ସବୁ ବେଣ୍ଟ, ଚମ୍ପାଗଡ଼, ଗୋପାଳପୁର, ରଣପୁର ଅଞ୍ଚଳରୁ ବହୁତ ଠାକୁର ଏଠି ଆସି ସମାଗମ ହୁଅନ୍ତି। ଯେଉଁ ସମାଗମ ଏଠି ଭାଇଚାରା ପର୍ବ, ବାଣ ଫୁଟେ, ଯାହା ବହୁତ ଗାଁରୁ ଲୋକମାନେ ଆସନ୍ତି। ଆସିକି ଏଠି ଗୋଟେ ଖୁସି ପର୍ବ ଇଏ ହୁଏ। ଚୈତି ମାସ ପୂର୍ବରୁ ଦଶ ଆମର ଦୋଳ ପୂର୍ଣ୍ଣିମାର 10 ଦିନ ପରେ ଏଇ ପର୍ବଟା ପାଳନ କରାଯାଏ। ଏଠି 10 ଦିନ ଧରି ଏଇଟା ଚାଲେ। ଆଉ
କ'ଣ ସବୁ ବ୍ୟବସ୍ଥା ହେଇଛି ଏଠି?
ବ୍ୟବସ୍ଥା ସବୁ ଲୋକମାନେ ଆସିବେ, ଭଲରେ ଆସିବେ, ଭଲରେ ଯିବେ। ପୋଲିସ ପ୍ରଶାସନ ଆମକୁ ସବୁ ବହୁତ ସହଯୋଗ କରୁଛି। ଆମ ଦୋଳ କମିଟି ବାଲା ମେମ୍ବରମାନେ ଅଛନ୍ତି, ସେମାନେ ବି ସହଯୋଗ କରୁଛନ୍ତି। ଆଉ ଅନ୍ୟ ସାନ ଭାଇ ଅନ୍ୟ ଅଛନ୍ତି, ସେମାନେ ବି ସହଯୋଗ କରୁଛନ୍ତି। କେମିତି ଆମର ଗାଁରେ ଭଲରେ କେମିତି ଶୃଙ୍ଖଳାର ସହ କେମିତି ଯାତ୍ରାଟା ହେବ, କେମିତି ଭଲରେ ଲୋକମାନେ ଆସିବେ, ଭଲରେ ଯିବେ, ସବୁ ଜିନିଷ ଠିକ୍ଠାକ୍ରେ ହେବ, ସମସ୍ତଙ୍କର ମାନେ ବ୍ୟବସ୍ଥାରେ ସବୁ ଚାଲିଛି ଠିକ୍ଠାକ୍ରେ। ଆଉ
ମୋ ନାଁ ଗୋପାଳ କୃଷ୍ଣ ନାୟକ, ମୋ ଘର ଏଇ ଚାନ୍ଦପୁର। ମୁଁ ଜଣେ ସମାଜସେବୀ। ଏଠି ମା ରାମଚଣ୍ଡୀଙ୍କର ଯାତ୍ରା, ଦଶ ଦୋଳ ଯାତ୍ରା, ଏ 10-12 ଦିନ କଣ୍ଟିନ୍ୟୁ ବ୍ୟବସାୟୀମାନେ ବ୍ୟବସାୟ କରନ୍ତି। ଯାତ୍ରା ଭଲ ଭାବରେ ବି ଚାଲେ। ମା ରାମଚଣ୍ଡୀ ଏଠି ଆଧିପତ୍ୟ କରନ୍ତି, ରାଣୀ କହିଲେ ଚଳେ। ଐଶାନେଶ୍ୱର ବାବା ଏଇ ଆମ ଚାନ୍ଦପୁରର ପଡ଼ୋଶୀ ଐଶାନେଶ୍ୱର ବାବା, ସେ ବି ଆସନ୍ତି। ସମସ୍ତ ଏଇ ପାଖ ପଡ଼ିଶାର ପାଖପାଖ ଅଞ୍ଚଳର ସମସ୍ତ ସବୁ ଠାକୁର ମାନେ ଆସନ୍ତି। ଏପରିକି ରାଜରୁଜା ରାଜାଙ୍କ ଅମଳର ଇଏ ଯାତ୍ରା। ଆମର ନୟାଗଡ଼ ଜିଲ୍ଲାରେ ଚାନ୍ଦପୁର ଅଞ୍ଚଳର ପାଖପାଖ ଅଞ୍ଚଳର ଠାକୁର ଆସିଲେ ବି ମଧ୍ୟ ଖୋର୍ଦ୍ଧା ଜିଲ୍ଲାର ଆମର ଭଜାଗଡ଼ରୁ ବି ଠାକୁର ଆସନ୍ତି। ଏଇଭଳି ଠାକୁର ଆଜି ମେଳନ ପର୍ବ ଉତ୍ସବ ଆହୁରି 15 ଦିନ ଏମିତି ବ୍ୟବସାୟ ପ୍ରତିଷ୍ଠାନ ସବୁ ଚାଲୁ ରହିବ।
ଆୟୋଜକ କମିଟି ଉପରେ କ'ଣ ବ୍ୟବସ୍ଥା କରାଯାଇଛି?
ଆୟୋଜକ କମିଟି ଉପରେ କାଲି ବହୁତ ଆଡ଼ମ୍ବରରେ ବହୁତ ପାଟ ପଟୁଆରେ ଧରି ମା ରାମଚଣ୍ଡୀ ଆସିଲେ, ପତିତ ପାବନ ଦେବ ଜମାଦେପୁରରୁ ଆସିଲେ ଏବଂ ରାଧାମୋହନ ଦେବ, ଏପରିକି ଆଖପାଖ ଅଞ୍ଚଳର ବେଣ୍ଟ, ଚମ୍ପାଗଡ଼, କେଣ୍ଡାଟାଙ୍ଗି, କଟରାପଲ୍ଲୀ ପଟେ ବହୁତ ଗାଁରୁ ଆଖପାଖ ଅଞ୍ଚଳରୁ ସବୁ ଠାକୁରମାନେ ପ୍ରାୟ ଆସିକି ସମାଗମ ହୁଅନ୍ତି। ପାଟ ପଟୁଆରରେ ବି ଆସନ୍ତି। ଏଇଭଳି ସଂସ୍ଥା ଚାଲେ।
ଜୟ ଜଗନ୍ନାଥ। ମୁଁ ଅଶୋକ କୁମାର ସାହୁ, ଚାନ୍ଦପୁରର ବାସିନ୍ଦା। ଆଜି ହେଉଛି ଏ ଭାଇଚାରାର ଗୋଟେ ଗଣପର୍ବ, ଦଶ ଦୋଳ ପର୍ବ। ମୋତେ 60 ପାଖାପାଖି ହେଇଗଲା, ମୁଁ ମୋ ପିଲାଦିନୁ ଦେଖୁଛି। ଇଏ ବିଗତ 100 ବର୍ଷ ହେଇଯିବ ପ୍ରାୟ ମୁଁ ଶୁଣିବାରେ, ଗୋସୀ ବାପା ଅମଳରୁ ଏ ପରମ୍ପରା ରାଜକୀୟ ଢଙ୍ଗରେ କାର୍ଯ୍ୟକ୍ରମ କରାଯାଏ। ଆମ ଚାନ୍ଦପୁର ଅଧିଷ୍ଠାତ୍ରୀ ଦେବୀ ରାମଚଣ୍ଡୀ ଏ ମେଳନର ହେଉଛନ୍ତି ଥାନପତି ବା ସଭାପତି। ଆଉ ନିକଟସ୍ଥ ଗ୍ରାମ କନ୍ଧନାୟଡ଼ର ଐଶାନେଶ୍ୱର ଦେବ ହେଲେ ମନ୍ତ୍ରୀ ଏବଂ ପାର୍ଶ୍ୱ ଗ୍ରାମ ହେଉଛି ଜେମାଦେପୁର, ଯାହାଙ୍କର ପତିତପାବନ ହେଲେ ସିଏ ହେଉଛନ୍ତି ସେନାପତି। ଏଇମାନଙ୍କୁ ନେଇ ଏବଂ ଚାନ୍ଦପୁରର ଆଖପାଖ ଅଞ୍ଚଳରେ ଥିବା ସମସ୍ତ ଗଡ଼ଜାତର ଚମ୍ପାଗଡ଼ ଆଉ ନୂଆଗଡ଼, ବେଣ୍ଟ, ଏପରିକି ଯେତେ ଅଛନ୍ତି ଠାକୁର ଦେବାଦେବୀ ଅଛନ୍ତି, ପ୍ରାୟ 100 ପାଖାପାଖି ଦୋଳ ବିମାନରେ ଆସନ୍ତି, ହଁ, ପାଟ ପଟୁଆ ଧରି ଆସନ୍ତି। ସମସ୍ତେ ଆସିଲା ପରେ ଏଠି ମେଳନ କରାଯାଏ। ଆମ ଗ୍ରାମର ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି, ଦଶ ଦୋଳ କମିଟି, ଯାହାକି ସେମାନଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ପରିଚାଳନା କରାଯାଏ। ଏବଂ ଗତକାଲି ଥିଲା ୟାର ପ୍ରସେସନ ବା ପଟୁଆର ଥିଲା। ସମସ୍ତ ଦେବାଦେବୀ ଗାଁ ଗାଁ ବୁଲି ଭୋଗ ଖାଇ ଏଠାକୁ ଆସିଲେ, ବିରାଟ ବଡ଼ ଥାଟ ପଟୁଆରେ ଆସିଲେ। ଏବଂ ଗତକାଲି ଆମର ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟ ସମ୍ପାଦନା ହେଇଛି। ଆଜି ହେଉଛି ମେଳନ, ଯାହାକି ଯେଉଁ ଭେଟ କରାଯାଏ, ହରିହର ଭେଟ ଟାଇପ୍ର ଏଇଟା ଗୋଟେ କରାଯାଏ। ଆଉ ସମସ୍ତଙ୍କ ପାଇଁ କୋଠ ତରଫରୁ ମଧ୍ୟ ଭୋଗର ପ୍ରସ୍ତୁତି କରାଯାଇଛି। ବାଣ ବି ହେଇଥିଲା, ଆପଣମାନେ ଦେଖିଥିବେ, ବାଣ ବି ଫୁଟୁଥିଲା। ଏ ବାଣ ଫୁଟିବା କାର୍ଯ୍ୟକ୍ରମ ପରେ ଠାକୁର ମେଳନ ହେବେ। ଏହା ହେଲା ଆମ ଦଶ ଦୋଳ ପର୍ବ। ଏଇଟା ହେଲା ଏଇ ଦଶ ଦୋଳର ପର୍ବ। ଇଏ ବିଗତ ଦିନରେ ମୁଁ ଦେଖିଛି, ମୋ ପିଲାଦିନୁ ଅତି କମ୍ ସେ ଏକ ମାସ ଧରି ଚାଲେ। କାଳକ୍ରମେ ଦୋକାନ ବଜାର ଚାରିଆଡ଼େ ହେଇଯିବାରେ ଇଏ ମିନିମମ୍ 10 to 15 days continue କରେ। ଏବଂ ଏଇ ଯାତ୍ରା ଉପରେ ପ୍ରାୟ ଲୋକ ନିର୍ଭର କରନ୍ତି। ଝିଅ ପୁଅ ବାହାଘର ସମୟରେ ଯେଉଁ ଜିନିଷପତ୍ର କିଣାକିଣି କରେ, ପଥର ଜିନିଷ ହଉ, ବେତ ବାଉଁଶିଆ ଜିନିଷ ହଉ, ଏସବୁ କିଣାକିଣି କରନ୍ତି।
ଖୋର୍ଦ୍ଧା ଟାଙ୍ଗିରୁ ଜିଲ୍ଲା ପ୍ରତିନିଧି ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।